ମୁଁ ରଶ୍ମିତାଙ୍କର କ'ଣ ଏମିତି କ୍ଷତି କରିଥିଲି, ସେ କାହିଁକି ମୋ ଜୀବନ ସାଙ୍ଗରେ ଖେଳିଲେ? ସେ ମୋ ଜୀବନ ନଷ୍ଟ କରିଲେ। ମୋତେ ମିଠା ମିଠା ମିଛ କଥା କହି ସ୍ୱପ୍ନ ଦେଖେଇଲେ। ଶେଷରେ ଲୁଚିକି ଯାଇ ଆଉ କାହାକୁ ବାହା ହେଇଗଲେ। ମୁଁ କେମିତି ବଞ୍ଚିବି? ସେ କାହିଁକି ମୋ ସାଙ୍ଗରେ ଏମିତି କଲେ? ମୁଁ ମାନେ ତାଙ୍କ ଭଲ ପାଇବାକୁ ବିଶ୍ୱାସ କଲି, ତାଙ୍କୁ ଗ୍ରହଣ କଲି। ଏଇଟା କ'ଣ ମୋର ଭୁଲ ହେଲା କି? ମୁଁ ତାଙ୍କର କ୍ଷତି କ'ଣ କରିଥିଲି? ସେ ମୋ ସାଙ୍ଗରେ ଏମିତି କାହିଁକି କଲେ? ଭଲ ମନ୍ଦ ସବୁ ବୁଝିଥିଲି ତାଙ୍କର, ଯାହା ମାଗିଲେ ତାହା ଦେଲି। ସେ କାହିଁକି ଏମିତି କଲେ ମୋ ସାଙ୍ଗରେ? ମୋ ମନରେ ତ ଏମିତି କିଛି ଫିଲିଙ୍ଗସ୍ ନଥିଲା। ସେ ଯେତେବେଳେ ତାଙ୍କ ଫିଲିଙ୍ଗସ୍ କଥା କହିଲେ, ମୁଁ ବି ଇମୋସନାଲି ହେଇଗଲି। ସେ ଜଣେ ମନ୍ଦିରରେ କହୁଛି କହିଲେ, ମୁଁ ଏତେ ନିର୍ଦ୍ଦୟ ମଣିଷ ତ ହେଇନଥାନ୍ତି ନା। ମୁଁ ତାଙ୍କୁ ଆକ୍ସେପ୍ଟ କଲି, ମାନେ ମୋ ଭିତରେ ବି ଫିଲିଙ୍ଗସ୍ ଆସିଲା ତାଙ୍କ, ମୁଁ ବି ତାଙ୍କ ସାଙ୍ଗରେ କ୍ଲୋଜ୍ ହେଲି ନା। କିନ୍ତୁ ପ୍ରଥମେ ପ୍ରପୋଜ ସେ ହିଁ ମାରିଲେ। ଆମର ତ ସମ୍ପର୍କ ଆରମ୍ଭ 5 ବର୍ଷ, ଆମେ ଭଲ ପାଇବା ରିଲେସନରେ ରହିଲୁ। 5 ବର୍ଷରେ ଆମର ଶାରୀରିକ ସମ୍ପର୍କ ମଧ୍ୟ ଅଛି।
ମୁଁ ତା ସହିତ ସାଙ୍ଗ ପରି ଥିଲି। ଆମ ଘରେ ଡେଲି ଯିବା ଆସିବା କରୁଥିଲା। ମା ବାପା ନିଜ ଝିଅ ପରି ଦେଖୁଥିଲେ। ମୋ ପ୍ରତି ସେମିତି କିଛି ବ୍ୟବହାର ହିଁ ନଥିଲା। ମୁଁ ତା ସହିତ ସାଙ୍ଗ ପରି ଥିଲି। ଆମ ଘରେ ଡେଲି ଯିବା ଆସିବା କରୁଥିଲା। ମା ବାପା ନିଜ ଝିଅ ପରି ଦେଖୁଥିଲେ। ମୋ ପ୍ରତି ସେମିତି କିଛି ବ୍ୟବହାର ହିଁ ନଥିଲା। ସେ ଯାହା ବି କରୁଛି, ସେ ତା ଇଚ୍ଛାରେ କରୁଛି। ଆଉ ମୋର ମ୍ୟାରେଜ୍ ଆଗରୁ ତ ଏମିତି କିଛି କରୁନଥିଲା। ଏବେ ମ୍ୟାରେଜ୍ ପ୍ରସ୍ତାବ ଏମିତି ଠିକ୍ ହେଲାରୁ ହିଁ ସେ ଏମିତି ସବୁ କରିଛି। ମ୍ୟାରେଜ୍ ଠିକ୍ ହେଲାରୁ ହିଁ ଏସବୁ ହେଇଛି, ନହେଲେ ଆଗରୁ ତ ମୋତେ ଏ ବିଷୟରେ କିଛି କହିନାହାନ୍ତି ତାଙ୍କେ। ଏସବୁ ମିଛ, ସବୁ ମିଛ। ମୁଇଁ ତାକୁ ବାହା ହେଇନି। କୋରାପୁଟ ମନ୍ଦିର ହିଁ ମୁଁ କେବେ ଯାଇନି, ଦେଖିନି ଏବେ ପର୍ଯ୍ୟନ୍ତ। ଜଗନ୍ନାଥ ମନ୍ଦିର ହିଁ ଦେଖିନି। କୋରାପୁଟ ହିଁ ଭଲସେ ଯାଇନି, ଆଉ ଏତେ ମନ୍ଦିର ତ ଦୂରର କଥା। କୋରାପୁଟ ଡକେଇଥିଲେ, ହେଲେ ସେ ସୁଇସାଇଡ଼୍ କରିଦେବେ ଏସବୁ ବିଷୟରେ ଆମକୁ କିଛି କହିନାହାନ୍ତି। ଖାଲି ପଚାରିଲେ ଯେ ତାଙ୍କୁ ତମେ ଚିହ୍ନିଛ କି ନାହିଁ, ଏମିତି ସବୁ ପଚାରିଲେ। ଆଉ ଆମେ ଚିହ୍ନିଥିଲୁ, ସାଙ୍ଗ ପରି ଥିଲୁ, ଆମ ଘରେ ଡେଲି ଯିବା ଆସିବା ବି ହେଉଥିଲେ, ଏସବୁ ଖାଲି କହିଛୁ, ଆଉ କିଛି ନାହିଁ। ସେ ଯେଉଁଠି ଯିବା କଥା ଯାଉ, ମୁଁ କିଛି ବି ଭୁଲ କରିନାହିଁ ତ ମୁଁ ଯିବି। ମୋ ସହିତ ଦୁଇଟା ଝିଅ ଆଗରୁ ବି ଦୁଇଟା ଝିଅ ସହିତ ଏମିତି କରିସାରିଛି। ମୁଁ 3 ନମ୍ବର ଏମିତି ମୋ ସହିତ କରୁଛି ସିଏ। ସେ ଦୁଇଟା ଝିଅ ବାହା ହେଇଗଲେ। ଏବେ ସେ କହୁଛି କ'ଣ ନା, ମୁଁ ସିଙ୍ଗଲ୍ କେମିତି ରହିବି, ମୋତେ ବି ଲାଇଫ୍ ପାର୍ଟନର୍ ଦରକାର। ହେଲେ ମୁଁ କହିଲି, ଝିଅ ଝିଅ ସହିତ କ'ଣ ମିଶିକି ରହୁଛନ୍ତି କି କେବେ? ଏମିତି କ'ଣ ସବୁ ସମ୍ଭବ ହେଇଛି କି ବୋଲି ପଚାରିଲି ତାଙ୍କୁ ଯେ ସେ ଶୁଣିବାରେ ହିଁ ନାରାଜ ଅଛନ୍ତି, ବୁଝୁନାହାନ୍ତି କିଛି। ଆଉ ଏ ବିଷୟରେ ତ ମୁଁ ବି ଜାଣିନଥିଲି ନିଜେ। ସେ ଏବେ ମ୍ୟାରେଜ୍ ଠିକ୍ ହେଲାରୁ ଏସବୁ କରୁଛି କାଣ୍ଡ। ତାଙ୍କ ବାପା ମା ଏସବୁ ବିଷୟରେ ଜାଣିଛନ୍ତି, ସେଥିପାଇଁ ତ ତାଙ୍କ ବାପା ମା ମଧ୍ୟ ତାଙ୍କୁ ସପୋର୍ଟ କରୁନାହାନ୍ତି। ମୁଁ ତ କିଛି ଭୁଲ କରିନାହିଁ, ତାଙ୍କେ ଯେଉଁଠି ଯିବା ଇଚ୍ଛା ଯାଆନ୍ତୁ। ଅଲରେଡ଼ି ତ ମୁଁ ବାହା ହେଇସାରିଛି। ମୋର ହଜବେଣ୍ଡ ତ ମୋର ସାଥ ଦେଉଛନ୍ତି ନା, ଆଉ କିଏ ଦିଅନ୍ତୁ ନ ଦିଅନ୍ତୁ, ଆଉ ମୋତେ କିଛି ଫରକ ପଡ଼ିବାର ନାହିଁ। ମୋର ପୁରା ଫ୍ୟାମିଲି ମୋର ସାଥ ଦେଉଛନ୍ତି, କାହିଁକି ମାନେ ମୁଁ କିଛି ଭୁଲ କରିନାହିଁ। ଯେତେବେଳେ ମୁଁ ମୋର ପଛଆଡ଼େ, ମୋର ଆଗରେ, ମୋର ସାଇଡ଼୍ରେ, ସବୁଆଡ଼େ ମୋର ବାପା, ଭାଇ, ଜୋଇଁ ସମସ୍ତେ ଅଛନ୍ତି।